ନମନ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ଆମର ସଂଘର ବିବେକାନନ୍ଦ ଭାଇ ବା ବିବେକାନନ୍ଦ ଠାକୁର, ପ୍ରିୟ ଅନାମ ମୂଷା ଉପସ୍ଥିତ ଅଛନ୍ତି। ସେପଟେ ଭଦ୍ରକର ବିବେକାନନ୍ଦ ଦାସ ଭାଇ, କେନ୍ଦ୍ରାପଡ଼ାର କରୁଣାକର ଭାଇ ଏବଂ ମୟୂରଭଞ୍ଜର ଶୁକ୍ରଳୀର ରେବତୀ ଅପା। ଆମ ସମସ୍ତଙ୍କ ତରଫରୁ ଓଡ଼ିଶାର ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଜଣାଉଛୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ନମନ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତାର ଜୟଗାନ ସହିତ ଆଜିର ଉପସ୍ଥାପନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ କିଛି ଦିନର ବ୍ୟବଧାନ ପରେ ଏଇ ଭିଡ଼ିଓର ଅପେକ୍ଷା ରଖିଛନ୍ତି ବୋଲି ଅନେକ ସୂଚନା, ଅନେକ ନିବେଦନ ପରେ ଆଜି କେତୋଟି କଥାକୁ ଅତ୍ୟନ୍ତ ସ୍ପଷ୍ଟତାର ସହିତ ଆମେ ଏଠି ଉପସ୍ଥାପିତ କରିବୁ ଲକ୍ଷ୍ମୀଧର, ଏବଂ କିଛି ହୃଦୟର ନିବେଦନ ମଧ୍ୟ ଆପଣମାନଙ୍କୁ ଜଣାଇବୁ। ବିଷୟଟି ଅତ୍ୟନ୍ତ ସ୍ପଷ୍ଟ ଯେ ଆମେ ଗତ 20 ମାସରୁ ଅଧିକ ସମୟ ଧରି ବର୍ତ୍ତମାନର ରାଜ୍ୟ ସରକାରଙ୍କ ଠାରୁ ଯେଉଁ ନ୍ୟାୟ ଆଶାରେ ଅଛନ୍ତି, ତାକୁ ଚୂଡ଼ାନ୍ତ ରୂପରେଖ ଦେବା ପାଇଁ ଯେଉଁ ପ୍ରକାର ସାଂଗଠନିକ ପ୍ରକ୍ରିୟା ଆଗକୁ ଚାଲିଛି, ତାରି ଭିତରେ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଅଛି ଯେ ବର୍ତ୍ତମାନର ଷ୍ଟାଟସ୍ କ'ଣ ଅଛି, ବର୍ତ୍ତମାନର ପରିସ୍ଥିତି କ'ଣ ଅଛି। ମୁଁ ତାକୁ ପ୍ରଥମେ ଅତି ସଂକ୍ଷିପ୍ତରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ନିରନ୍ତର ଭାବରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ସେ ପ୍ରକ୍ରିୟାକୁ ଆମ ପାଇଁ ହେଇଥିବା ରାଜ୍ୟ ସରକାରଙ୍କର ଯେଉଁ ଫାଇଲିଂକୁ, କମ୍ପିଟେଣ୍ଟ ଅଥରିଟି ପାଖରେ ଥିବା ପ୍ରକୃତ ଉଦ୍ୟମକୁ ଆମେ ନିଷ୍ଠାର ସହିତ ଲକ୍ଷ୍ୟରେ ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଛୁ। ଏହି ପରିପ୍ରେକ୍ଷୀରେ ଗତ କିଛି ଦିନ ଧରି ବିଶେଷ କରି ଆମ ବିଭାଗର ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ ଏବଂ କିଛି ବରିଷ୍ଠ ନେତୃତ୍ୱଙ୍କର ନିଶ୍ଚିତ ଭାବରେ ସହଯୋଗ ଅଛି। ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେଇନାହିଁ ବା ଚୂଡ଼ାନ୍ତ ନିଷ୍ପତ୍ତି, ଚୂଡ଼ାନ୍ତ ବିଜ୍ଞପ୍ତି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଏହା ସତ୍ୟ। କିନ୍ତୁ ସେହି କ୍ରମରେ, ସେହି ଧାରାରେ ଉଦ୍ୟମ ସଠିକ ଧାରାରେ ଅବ୍ୟାହତ ଅଛି ବୋଲି ଆମର ଅନୁଭବ ହେଉଛି। ଏବେ ଦ୍ୱିତୀୟ ବିଷୟକୁ ଯିବା। ସମସ୍ତ ପ୍ରସ୍ତୁତି, ସମସ୍ତ ଚେଷ୍ଟା, ସମସ୍ତ ଉଦ୍ୟମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ନଭେମ୍ବର 10, 2025ରୁ 16 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାରି ପର୍ଯ୍ୟାୟରେ ଯେଉଁ ପ୍ରସ୍ତୁତି ହେଇଥିଲା, ତାର ଚୂଡ଼ାନ୍ତ ରୂପରେଖ ହେଉଛି 23, 24 ଓ ସର୍ବନିମ୍ନ 25। ସର୍ବନିମ୍ନ ଏଇ 3 ଦିନର କାର୍ଯ୍ୟକ୍ରମର ଗୋଟିଏ ରୂପରେଖ ପ୍ରସ୍ତୁତ ହୋଇଛି। ଏଇ 23, 24 ଓ 25ରେ ଯାହା ଯାହା ଆମର 3 ଦିନିଆ କାର୍ଯ୍ୟକ୍ରମର ଷ୍ଟ୍ରାଟେଜି ଅଛି, ତାହାକୁ ଆମେ ରାଜ୍ୟର 60 70ରୁ ଉର୍ଦ୍ଧ୍ୱ ଗ୍ରୁପରେ ଅଡ଼ିଓ ଜରିଆରେ, କିଛି ଲମ୍ବା ସମୟ ଲାଗିବ ତାର ଷ୍ଟ୍ରାଟେଜି ଉପରେ କହିବା ପାଇଁ, ଆମେ ଅଡ଼ିଓରେ ଏବଂ ତା ତଳେ ଲେଖା ଜରିଆରେ ଜଣେଇଦେବୁ। ସେ ବାବଦରେ କେବଳ ସଂକ୍ଷିପ୍ତ ସୂଚନା ଏତିକି ଯେ ଯେହେତୁ ଚୂଡ଼ାନ୍ତ ନିଷ୍ପତ୍ତି, ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବା ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନାହେଁ, ତେଣୁ 23 ତାରିଖ ଦିନ ସକାଳେ ରାଜ୍ୟର ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ତାଙ୍କର ସପରିବାରେ, ସବାନ୍ଧବେ ଏବଂ ସମସ୍ତଙ୍କୁ ସାଥିରେ ଧରି ଶୃଙ୍ଖଳିତ ଭାବରେ ଆଚରଣ ଉଚ୍ଚାରଣକୁ ସଠିକ ରଖି, କୌଣସି ପ୍ରକାର ବିଶୃଙ୍ଖଳାକୁ ବା ବିଶୃଙ୍ଖଳାର ମାନସିକତା ନ ରଖି ଗଠନମୂଳକ ଭାବରେ ଆସି ନିଜ ନିଜର ଏମଏଲଏ ମାନଙ୍କ ରହିବା ସ୍ଥାନ, ଭୁବନେଶ୍ୱର ରହିବା ସ୍ଥାନରେ ପହଞ୍ଚିବେ 23 ତାରିଖ ସକାଳ 8ଟା ସୁଦ୍ଧା। ଆଉ ସେଇଠି ନେତୃତ୍ୱକୁ ପାଥେୟ କରି ରହିବା ହେବେ ଏବଂ ସଠିକ ନିବେଦନ ଜାରି ରଖିବେ। ଇଏ ହେଉଛି ସଂକ୍ଷିପ୍ତ ସୂଚନା। ବାକି ଯାହା ରହିଲା, ଆମେ ଅଡ଼ିଓ ଆଉ ଲେଖା ଜରିଆରେ ଆପଣମାନଙ୍କୁ ବିଭିନ୍ନ ଗ୍ରୁପର ମାଧ୍ୟମରେ ସ୍ପଷ୍ଟ କରିବୁ। ବାକି ଆଉ ଏକ ସ୍ପଷ୍ଟ ନିବେଦନ, ଏଇ ଯେଉଁ 23ରୁ ମିନିମମ୍ 25, ଅଧିକ ହେଇପାରେ, 23, 24, 25ଟା ସର୍ବନିମ୍ନ କାର୍ଯ୍ୟକ୍ରମ, ଅଧିକ ଆବଶ୍ୟକ ସ୍ଥଳେ ଅଧିକ ହେଇପାରେ, ଆବଶ୍ୟକ ସ୍ଥଳେ ଅଧିକ ହେଇପାରେ। ଏଇ ଯେଉଁ 3 ଦିନିଆ ବା ତଦୁର୍ଦ୍ଧ୍ୱ କାର୍ଯ୍ୟକ୍ରମକୁ, 3 ଦିନିଆ ବା ତାଠୁ ଅଧିକ ଦିନର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରିବା ପାଇଁ ଆମେ ନଭେମ୍ବର 10, 2025ରୁ ଆଜି ଭିତରେ ଯେଉଁ ଉଦ୍ୟମ ଜାରି ରଖିଛୁ, ସେଥିରେ ଗୋଟିଏ ବିଷୟକୁ ଆମେ ସ୍ପଷ୍ଟତାର ସହିତ ନିବେଦନ ଆକାରରେ ଏଠି ରଖିବୁ ଯେ 2026 ଫେବୃଆରୀ 20 ପାଖରୁ ଆମେ ଅତ୍ୟନ୍ତ ଆବଶ୍ୟକତାର ସହିତ ସେ ପ୍ରସ୍ତୁତି ବୈଠକରେ ଯେଉଁମାନେ ଉପସ୍ଥିତ ଥିଲେ, ସେଠି ଚୂଡ଼ାନ୍ତ ନିଷ୍ପତ୍ତି ହେଲା ଯେ ପ୍ରତ୍ୟେକ 30 ଜିଲ୍ଲା, ଆମ ଓଡ଼ିଶାର 30 ଜିଲ୍ଲାର ପ୍ରତ୍ୟେକ ଜିଲ୍ଲା ସଂଗଠକ ନିଜେ ହୁଅନ୍ତୁ, ସଂଯୋଜକ ଆବାହକ ଭିତରୁ ନିଜେ କେହି ଜଣେ ହୁଅନ୍ତୁ ବା ତାଙ୍କର ଦ୍ୱାରା ପ୍ରେରିତ ସେଇଭଳି ଡେଡିକେଟେଡ୍ ଭଲେଣ୍ଟିୟର୍ସ ସେଇ ପ୍ରତ୍ୟେକ ଜିଲ୍ଲାରୁ କେହି ନା କେହି, ପ୍ରତ୍ୟେକ ଜିଲ୍ଲାରୁ ଜଣେ ଆସନ୍ତୁ। 30 ଜିଲ୍ଲାରୁ 30 ଜଣ ଆମ ସହିତ ମିନିମମ୍ ରୁହନ୍ତୁ। ଆମେ ଯେଉଁ 2, 4, 6 ଜଣ ଅଛୁ, ମିଶିକିରି ଆମେ ତାର ପରବର୍ତ୍ତୀ ଷ୍ଟାଟସକୁ ଆଗେଇ ନେବୁ, ଯାହାଦ୍ୱାରା କି ପ୍ରତ୍ୟେକ ଜିଲ୍ଲା ଡେ ଟୁ ଡେ କ'ଣ ହେଉଛି ସେଇ ତାର ପ୍ରତିନିଧି ଜରିଆରେ, ସେ ସଂଯୋଜକ ଆବାହକ ହୁଅନ୍ତୁ ବା ତାଙ୍କ ଦ୍ୱାରା ପ୍ରେରିତ ସେଇ ଡେଡିକେଟେଡ୍ ଭଲେଣ୍ଟିୟର ଦ୍ୱାରା ହୁଅନ୍ତୁ, ଜାଣିପାରିବେ। ସମସ୍ତେ ସହମତ ହେଲେ, କିନ୍ତୁ ସେ ପ୍ରକାର ଯୋଜନାଟା, ସଂଖ୍ୟା ପଠେଇବାଟା ବା ନିଜେ ଆସିବାଟା ବାସ୍ତବରେ ପରିଣତ ନ ହେବା କାରଣରୁ କୋଉଠି ନା କୋଉଠି ବେଳେବେଳେ ଆମ କାର୍ଯ୍ୟଧାରାରେ ଭ୍ରମ ସୃଷ୍ଟି କରିବା ପାଇଁ କେହି ନା କେହି ସାମାନ୍ୟ ଉଦ୍ୟମ କରୁଛନ୍ତି ଏବଂ ତାହା ମଧ୍ୟ ବେଳେବେଳେ ପ୍ରକଟିତ ହେବାର ଆମେ ଅନୁଭବ କରୁଛୁ। ତେଣୁ 23, 24 ଓ 25 କାର୍ଯ୍ୟକ୍ରମ ସର୍ବନିମ୍ନ ବା ତଦୁର୍ଦ୍ଧ୍ୱ ଆବଶ୍ୟକ ହେଲେ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ଆଗକୁ ନେଇ ଆମ ଲକ୍ଷ୍ୟ ଗାଁ ସାଥୀ ମେଟ୍ ତାର ପ୍ରାପ୍ୟ, ତାର ଦାବି, ତାର ନିବେଦନ, ତାର ହକ୍ ସରକାରୀ ବିଜ୍ଞପ୍ତିରେ ପରିଣତ କରିବା ପର୍ଯ୍ୟନ୍ତ ଯେଉଁ ପ୍ରୟାସ ଚାଲିବ, ତାହାକୁ ସଫଳ କରିବା ପାଇଁ ଏଇ 23ର ପୂର୍ବ ଦିନ ଅର୍ଥାତ୍ 22 ସକାଳେ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର, ଭଲେଣ୍ଟିୟର୍ସ ପ୍ରଶିକ୍ଷଣ ଶିବିର ଆମେ କରିବା ପାଇଁ ପ୍ରୟାସ କରୁଛୁ। ଠିକ୍ ସେଇ ନ୍ୟାୟରେ ସେହି ପ୍ରଶିକ୍ଷଣର ଯଥେଷ୍ଟ ପୂର୍ବରୁ, ଆଜି ମାତ୍ର 19 ତାରିଖ ହେଇଛି, କାଲି ସନ୍ଧ୍ୟା ସୁଦ୍ଧା ବା 20 ଅପରାହ୍ନ ବା ସନ୍ଧ୍ୟା ସୁଦ୍ଧା ଆମେ ଓଡ଼ିଶାର 30 ଜିଲ୍ଲାର ସମସ୍ତ ରାଜ୍ୟ ଓ ଜିଲ୍ଲା ସଂଗଠକମାନଙ୍କୁ ଭୁବନେଶ୍ୱରରେ ଆସି ଆମ ଅଫିସରେ, ସତ୍ୟନଗରସ୍ଥିତ ଅଫିସରେ ଉପସ୍ଥିତ ହେବା ପାଇଁ ପ୍ରଥମ ନିବେଦନ ଅନ୍ତରାତ୍ମା ସହ କରୁଛୁ। ଏ କଥା ଆମେ ଫୋନ ଯୋଗେ ଏକ ମାସ ତଳୁ ବି କହିଥିଲୁ, ମଝିରେ ବି ଜଣାଉଥିଲୁ, ଆଜି ବି ଏ ଭିଡ଼ିଓ ଜରିଆରେ ଜଣାଉଛୁ। ନମ୍ବର 1। ଦ୍ୱିତୀୟ କଥା ହେଲା, ଯେତେବେଳେ କାର୍ଯ୍ୟକ୍ରମ ହୁଏ, ଯୋଉଠି ଯୋଉଠି ବି ଆମର ହେଇଛି ବିଗତ ଦିନରେ, ସେଥିପାଇଁ ସ୍ୱମୋଟ ନିଜ ତରଫରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନେକ ଭଲେଣ୍ଟିୟର୍ସ ଭଲେଣ୍ଟାରିଲି ଆମ ସଂଘ ଭିତରେ ବିଭିନ୍ନ ଜିଲ୍ଲାରୁ ଅନେକ ସଂଖ୍ୟାରେ ସ୍ୱତଃସ୍ଫୂର୍ତ୍ତ ଭାବରେ, ତ୍ୟାଗପୂତ ଭାବରେ ଆସିଥାନ୍ତି। ସେ ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ନାଁ ଧରିବା ସମ୍ଭବ ନୁହେଁ। ମୟୂରଭଞ୍ଜରୁ ମାଲକାନଗିରି, ବଲାଙ୍ଗୀରରୁ ବାଲେଶ୍ୱର, କନ୍ଧମାଳରୁ କଟକ, ଏ ପରିବ୍ୟାପ୍ତ ଯେଉଁ ଚତୁର୍ଦିଗରେ ଯେଉଁ କୋଣ ଅନୁକୋଣରେ ଯେଉଁ 30 ଜିଲ୍ଲା ଅଛି ଓଡ଼ିଶାର, ଅନେକ ଜିଲ୍ଲାରୁ ବା ଅଧିକାଂଶ ଜିଲ୍ଲାରୁ କେହି କେହି ଭଲେଣ୍ଟିୟର୍ସ ଭଲେଣ୍ଟାରଲି କାମ କରିବା ପାଇଁ ଆସିଥାନ୍ତି। ଆଜିର ଦିନରେ ଏ କାର୍ଯ୍ୟକୁ ଆଗକୁ ନେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ ମୁଁ ସେଇମାନଙ୍କୁ ଆଉ ଥରେ ଆନ୍ତରିକତାର ସହ ନିବେଦନ ଜଣାଉଛି, ସେମାନେ 20 ତାରିଖ ଅର୍ଥାତ୍ କାଲି ସନ୍ଧ୍ୟା ସୁଦ୍ଧା ଆମ ଭୁବନେଶ୍ୱର ସତ୍ୟନଗର ସ୍ଥିତ ଅଫିସକୁ ଆମ ଫୋନରେ 9439261647ରେ ମେସେଜ କରିକି ହଉ, ଯୋଗାଯୋଗ କରିକି ହଉ ବା ବିବେକ ଭାଇଙ୍କ ନମ୍ବରରେ ଯୋଗାଯୋଗ କରିକି ହଉ। ବିବେକ ଭାଇଙ୍କ ନମ୍ବର କେତେ?
77357।
77357।
65228।
65228। ଏ ଦୁଇଟି ନମ୍ବର ଏଥିପାଇଁ ଆମେ ଦେଲୁ, ଯେଉଁମାନେ କାଲି 20 ମାର୍ଚ୍ଚ ସୁଦ୍ଧା ଆସିକି ଆମକୁ ସହଯୋଗ କରିବା ପାଇଁ ଚାହିଁବେ, ସେମାନେ ସିଧାସଳଖ ଯଦି ବାଟଘାଟ ନ ପାଇଲେ ଏଇ ନମ୍ବରକୁ ଯୋଗାଯୋଗ କଲେ ଆମେ ଲୋକେସନ୍ ପଠାଇଦେବୁ, ସେମାନେ ପହଞ୍ଚିଯିବେ। ଇଏ ହେଉଛି କଥା। ଆଉ ଆସିବା ପୂର୍ବରୁ ଯିଏ କାଲି ଆସିବେ, ସେ ସର୍ବନିମ୍ନ 8 ଦିନ 10 ଦିନର ପ୍ରସ୍ତୁତିରେ ଆସୁ। ଯିଏ ପହରଦିନ ଆସିବେ, ସେମାନେ ବି 7-8 ଦିନର ପ୍ରସ୍ତୁତିରେ ଆସନ୍ତୁ। ଯେଉଁମାନେ 22ରେ ବି ଆସିବେ, ସେମାନେ ବି 6-7 ଦିନର ପ୍ରସ୍ତୁତିରେ ଆସନ୍ତୁ। କାରଣ ଆମେ ସର୍ବନିମ୍ନ ସିନା 3 ଦିନର ଯୋଜନା କହୁଛୁ, କିନ୍ତୁ ଯଦି ଆବଶ୍ୟକ ପଡ଼ିଲା, ଏବେ ବି ରାଜରାସ୍ତାରେ ଗୋଟିଏ ସଂଘ 10 ଦିନ 11 ଦିନ ଧରି ପଡ଼ି ରହିଛନ୍ତି। କେତେବେଳେ ବିଫଳ ହେଉଛନ୍ତି, ପୁଣି କେତେବେଳେ ଆଲୋଚନା ଘୁରି ଯାଉଛି, କେତେବେଳେ ନେଗେଟିଭ ଚିଠି ବାହାରି ଯାଉଛି, କେତେବେଳେ ତାକୁ ପ୍ରତ୍ୟାହାର କରିବା ପାଇଁ କଥା ଆସୁଛି ସେମାନଙ୍କର, କେତେବେଳେ 2 ମାସର ସମୟ ଅବଧି ନିଆଯାଉଛି। ତ ବିଭିନ୍ନ ପ୍ରକାରର ପ୍ରଶାସନିକ ବା ଶାସନର ଚକ୍ରବ୍ୟୁହ ଭିତରେ 9 ଦିନ 10 ଦିନ ଧରି ମଧ୍ୟ ଅପେକ୍ଷାରେ ଅଛନ୍ତି ସଂଘମାନେ। ତେଣୁ ସେପରି ସ୍ଥଳେ ଆମେ ଯେଉଁ ସର୍ବନିମ୍ନ 23, 24, 25ର କଥା କହୁଛୁ, ଆବଶ୍ୟକ ସ୍ଥଳେ ତାହା ମଧ୍ୟ ଆଉ କିଛି ଦିନ ଆଗକୁ ଯାଇପାରେ ଆବଶ୍ୟକତା ପଡ଼ିଲେ। ତେଣୁ ଆମେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ, ଷ୍ଟ୍ରାଟେଜିକାଲି ବିଗତ ଅନେକ ଦିନର ଅନୁଭୂତି ଅଭିଜ୍ଞତାକୁ ନେଇ ଆମର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକୁ ଚାଲିବ। ସମସ୍ତେ ଶୃଙ୍ଖଳାର ସହିତ ନିଜର ଚିନ୍ତା ଚେତନାକୁ ଜାଗ୍ରତ କରି ଗଠନମୂଳକ ଭାବନା ସହିତ ଆସିବା ହୁଅନ୍ତୁ। କୌଣସି ପ୍ରକାର ଅନୈତିକ କାର୍ଯ୍ୟକ୍ରମ, କୌଣସି ପ୍ରକାର ଅଚେତନ କାର୍ଯ୍ୟକ୍ରମ, ଅଚେତନମୂଳକ କାର୍ଯ୍ୟକ୍ରମ କିପରି ଏଇ ଭୁବନେଶ୍ୱର ପହଞ୍ଚିବା ଓ ଭୁବନେଶ୍ୱର ଛାଡ଼ିବା ଭିତରେ ନ ହେବ, କୌଣସି ପ୍ରକାର ଉଦ୍ଦେଶ୍ୟମୂଳକ ଭୁଲ, ଜାଣିଶୁଣି ତ୍ରୁଟିଯୁକ୍ତ କାର୍ଯ୍ୟକ୍ରମ ନ କରିବା ଆଚରଣ, ଉଚ୍ଚାରଣ ଏବଂ ଜୀବନଶୈଳୀ ଭିତରେ, ତାକୁ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଆସନ୍ତୁ। ରହିବାର ସମସ୍ତ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଶଯ୍ୟା ତ୍ୟାଗ ଠାରୁ ପୁଣି ରାତ୍ରିର ବିଳମ୍ବିତ ପ୍ରହରରେ ବିଶ୍ରାମ ନେବା ପର୍ଯ୍ୟନ୍ତ ଯାହା ଯାହା ଦରକାର ତାକୁ ମଧ୍ୟ ପ୍ରସ୍ତୁତ ହେଇକି ଆସନ୍ତୁ। ଏବଂ ଅନେକ ଦିନରୁ ଯେଉଁ ଆହ୍ୱାନ ଥିଲା, ଆମେ ଗଙ୍ଗା ଉତ୍ତର ଭାରତ, ଦକ୍ଷିଣ ଭାରତ ତୀର୍ଥ କଲାବେଳେ ଯେଉଁ 8 ଦିନ, 10 ଦିନ, 15 ଦିନ ଆମେ ସପରିବାର ସବାନ୍ଧବେ ଆସନ୍ତି ଗୃହତ୍ୟାଗୀ ହେଇକି, ସେଭଳି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତିର ସହିତ ଆସନ୍ତୁ। କୌଣସି ସାଧାରଣ ମାୟାରେ ଛନ୍ଦି ନ ହୋଇ ପୁଣି ମଝିରୁ ବ୍ୟାକ୍ ନ କରିବା ପାଇଁ ଶପଥ ନେଇକି ଆସନ୍ତୁ। କିନ୍ତୁ ଆମେ ଏବେ ବି ଯେହେତୁ 6161 ପୋଷ୍ଟ ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପୋଷ୍ଟକୁ ଏବେ ବି ସ୍ଥଗିତ ରଖାଯାଇଛି। ଆମେ କେସ୍ ୱିଡ୍ର କଲା ପରେ ଜୁନ୍ 18 2025ରେ ଦୁଇ ଦୁଇଟା ମାମଲା ପ୍ରତ୍ୟାହାର କଲା ପରେ ହାଇକୋର୍ଟରୁ, ଯେହେତୁ ଏବେ ବି 25 25 ଜିଲ୍ଲାର ସ୍କ୍ରୁଟିନି ପରେ ବି ଯେହେତୁ ତାକୁ ହେଲ୍ଡଅପ୍ ରଖାଯାଇଛି, ପୂର୍ଣ୍ଣାଙ୍ଗ ନିଯୁକ୍ତି ପ୍ରଦାନ କରାଯାଉ ନାହିଁ, ଏହି ଦୃଷ୍ଟିକୋଣରୁ ବିଶେଷ କରି ଆମେ ଆଶାବାଦୀ ଅଛୁ ଯେ ଆମର ପ୍ରସଙ୍ଗକୁ ଆଜିର ରାଜ୍ୟ ସରକାର ଚୂଡ଼ାନ୍ତ ବିଜ୍ଞପ୍ତି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ନେବେ, ଏ ପ୍ରକାର ଏକ ବିଶ୍ୱାସ ଆମେ ପ୍ରକଟ କରୁଛୁ। କିନ୍ତୁ ତାହା ଚୂଡ଼ାନ୍ତ ପ୍ରକ୍ରିୟାରେ ସମାପିତ ନ ହେବା ପର୍ଯ୍ୟନ୍ତ ବିଧିବଦ୍ଧ ଉଦ୍ୟମ ଜାରି ରହିବ। ବିଗତ ବର୍ଷମାନଙ୍କରେ ଯେତେବେଳେ ସଫଳତା ପାଖେଇ ଆସେ, କେହି ନା କେହି ସଂଗଠକ, କେହି ନା କେହି ବ୍ୟକ୍ତି, କେହି ନା କେହି ତାକୁ ନିଜର ଅଚେତନ ପଣିଆରେ, ଅଜ୍ଞାନ ପଣିଆରେ, ଇମୋସନାଲ ପଣିଆରେ ଭୁଲ ଭାଲ କରିବାର ମଧ୍ୟ, ଗଡ଼ବଡ଼ି କରିବାର ମଧ୍ୟ ପ୍ରୟାସ ହେଇଥାଏ। ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ସେଭଳି ତ୍ରୁଟି ଏଇ ପର୍ଯ୍ୟାୟରେ ନ ହେଉ, କାହା ତରଫରୁ ନ ହେଉ, ଏବଂ ଈଶ୍ୱର ଆମକୁ ଶକ୍ତି ପ୍ରଦାନ କରନ୍ତୁ, ଆମ ତରଫରୁ ବି ସେଭଳି ତ୍ରୁଟି ବିଚ୍ୟୁତି ନ ଆସୁ। ଏହାପରେ ଯେହେତୁ ସମସ୍ତେ ଆମେ ପୂର୍ବରୁ ଏକତ୍ରିତ ଭାବରେ ଗୋଟିଏ ସୂତ୍ରରେ ବନ୍ଧା ହେଇକି 30, 40, 50 ଯେଉଁ କାର୍ଯ୍ୟ କରୁ 10 ଦିନ, 8 ଦିନ, 15 ଦିନ ଆଗରୁ, ଯେହେତୁ ସେଭଳି ସଂଗଠକମାନଙ୍କର ସମୁଦାୟ ଉପସ୍ଥିତି ପୂର୍ବରୁ ହେଇପାରୁନି, କେଉଁଠି କେଉଁଠି ଗୋଟେ କିଛି ନା କିଛି ଆଲୋଚନାରେ କମି ରହୁଛି, ବୁଝାମଣାରେ କମି ରହୁଛି, ତାକୁ ଆହୁରି ସଶକ୍ତ କରିବା ପାଇଁ ଏଇ 19, 20, 21, 22 ସହାୟକ ହଉ। ଈଶ୍ୱର ସହାୟକ ହୁଅନ୍ତୁ, ଜଗତରନାଥ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, 33 କୋଟି ଦେବାଦେବୀଙ୍କର ସର୍ବଧର୍ମର ଦେବାଦେବୀଙ୍କର ଆଶୀର୍ବାଦ ମିଳୁ। ସମସ୍ତେ ଯେଉଁମାନେ ପ୍ରକୃତରେ ଆଗୁଆ ଆସିବା କଥା, ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସଂଗଠକମାନେ, ତ୍ୟାଗୀ ସଂଗଠକମାନେ ଏବଂ ପ୍ରକୃତ ଭଲେଣ୍ଟିୟର ଭାଇ ଭଉଣୀମାନେ, ଯେଉଁମାନଙ୍କ ମନରେ ଏଭଳି ଏକ ଗାଁ ସାଥୀ ମେଟ୍ ସମାଜ ନ୍ୟାୟ, ଚୂଡ଼ାନ୍ତ ନ୍ୟାୟ ପାଉ, ଚୂଡ଼ାନ୍ତ ସରକାରୀ ବିଜ୍ଞପ୍ତି ହେଉ ବୋଲି ଆନ୍ତରିକ ଇଚ୍ଛା ଅଛି, ଆନ୍ତରିକ ଭାବନା ଅଛି, ସେମାନେ ଆଉ କାଳ ବିଳମ୍ବ ନ କରି ଆସନ୍ତାକାଲି ସୁଦ୍ଧା ଆମକୁ ଯୋଗାଯୋଗ କରି ଗୃହତ୍ୟାଗୀ ହୁଅନ୍ତୁ, ଆସିଯାଆନ୍ତୁ, ଭଲେଣ୍ଟାରିଲି କାମ କରିବା ପାଇଁ ବାହାରି ଆସନ୍ତୁ। ଇଏ ହେଉଛି ଆଜିର ଭିଡ଼ିଓର ଶ୍ରେଷ୍ଠ ନିବେଦନ, ଅନ୍ତରର ନିବେଦନ। ବାକି ନିଶ୍ଚିତ ଭାବରେ ଆମେ 23 ପୂର୍ବରୁ ବା 23 ସୁଦ୍ଧା ଏକ ସରକାରୀ ଆଲୋଚନାକୁ ସଫଳ କରିବା ପାଇଁ ଆନ୍ତରିକତାର ସହିତ ପ୍ରୟାସ କରୁଛୁ। ଏଥିରେ କୌଣସି ସାମାନ୍ୟ ଏପଟ ସେପଟ ନାହିଁ। କ'ଣ ହେବ, କେତେ ହେବ, କିଭଳି ହେବ, ତାହା କେବଳ ମାନ୍ୟବର ସରକାର ଏବଂ ଜଗତରନାଥ ପ୍ରଭୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ଜଗନ୍ନାଥ ବା ଈଶ୍ୱରଙ୍କୁ ଜଣା। ଆମେ ପ୍ରୟାସ ସାଧୁତାର ସହିତ, ନିଷ୍ଠାର ସହିତ କରୁଛୁ, ଏହା ସ୍ପଷ୍ଟ ଭାବରେ ଆମେ ପ୍ରକାଶ କରିଉଛୁ। ବାକି ବହୁତ ଦିନ ପରେ ଏ ଭିଡ଼ିଓ ଆମେ ପ୍ରଦାନ କଲୁ, ଉପସ୍ଥାପିତ କଲୁ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଆମ ଗାଁ ସାଥୀ ସମାଜ ଭିତରେ ବାଣ୍ଟି ପାରିବେ। ସ୍ପଷ୍ଟତାର ସହିତ, ଦୃଢ଼ତାର ସହିତ ପ୍ରୟାସ କରିବେ। ଯେଉଁମାନେ ଭଲେଣ୍ଟାରଲି ସ୍ୱତଃକୃତ ଭାବରେ ସମୟ ଦେବାକୁ ଆଗୁଆ ପ୍ରସ୍ତୁତ, ଆଗୁଆ ବାହାରି ଆସିବେ କାଲି ସୁଦ୍ଧା। ଆଉ ଯେଉଁମାନେ ରହିଗଲେ, ସଂଗଠିତ, ସୁସଂଗଠିତ, ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରି ଏଇ ଯେଉଁ ଗାଡ଼ି ରିଜର୍ଭ, ସ୍ୱତନ୍ତ୍ର କାର, ସ୍ୱତନ୍ତ୍ର ବୋଲେରୋ, ସ୍ୱତନ୍ତ୍ର ଭାବରେ ଗାଡ଼ି ରିଜର୍ଭ କରିକି ଆସିବେନି। ସର୍ବନିମ୍ନ 3 ଦିନରୁ ଅଧିକ, 4 ହେଇପାରେ, 5 ହେଇପାରେ, 6 ହେଇପାରେ, 7 ହେଇପାରେ, 8 ହେଇପାରେ। ତେଣୁ ଗାଡ଼ି ରିଜର୍ଭ କରିକି ଆସିବେନି। ବସ୍, ଟ୍ରେନ୍ ଯୋଗେ ସମ୍ମିଳିତ ଭାବରେ, ସଂଗଠିତ ଭାବରେ ଏବଂ ସମସ୍ତଙ୍କୁ ନେଇକି କେମିତି ଭାବରେ ଆସିବେ ଏବଂ ଆଗୁଆ ଆସିବା ପୂର୍ବରୁ ବିଧାୟକ ବା ତାଙ୍କର ସହଯୋଗୀ ବା କୌଣସି ନେତୃତ୍ୱଙ୍କ ଜରିଆରେ ଯୋଗାଯୋଗ କରିକି ତାଙ୍କୁ ଜଣେଇକରି, ଆମେ ଆପଣଙ୍କର ଅଞ୍ଚଳର ଭୋଟର ଏବଂ ଆମର ନିବେଦନ ଅଛି, ଆମେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛୁ, ଜଣେଇକରି ଆସିବେ, ଚେଷ୍ଟା କରିବେ। ଯାହାର ସେ ଚେଷ୍ଟା ନାହିଁ, ସେ ଜିଲ୍ଲା ନେତୃତ୍ୱ ଜରିଆରେ ଏ ଖବରଟି ମଧ୍ୟ ଦେବା ପାଇଁ ଚେଷ୍ଟା କରିବ। ଇଏ ହେଉଛି ବିଷୟ। ଆଜି ଆଉ ଅଧିକ ଆମେ ଭାରାକ୍ରାନ୍ତ କରୁନାହୁଁ। ପୁଣି ପରବର୍ତ୍ତୀ ସମୟରେ, କାଲି ଯାଇପାରେ, ପହରଦିନ ଯାଇପାରେ, ପୁଣି ଭିଡ଼ିଓ ନିଶ୍ଚୟ ଯିବ। ଆପଣମାନେ ବହୁତ ଦିନର ଅପେକ୍ଷା ରଖିଥିଲେ, ପ୍ରକୃତ ବାସ୍ତବତା ଜାଣିବା ପାଇଁ ଚାହୁଁଥିଲେ, ସ୍ପଷ୍ଟ ହେବାକୁ ଚାହୁଁଥିଲେ ଏବଂ ଅନେକ ମନରେ ପ୍ରଶ୍ନ ଥିବ କାହିଁକି ଭିଡ଼ିଓ ଆସୁନଥିଲା, ତାହା ମଧ୍ୟ ଆପଣମାନେ ପରବର୍ତ୍ତୀ ସମୟରେ ଜାଣିପାରିବେ। ବିଶେଷ କାରଣ ଏଇଠି ସବୁ କଥା କୁହାଯାଇପାରିବନି, ତାର ମଧ୍ୟ ଆପଣମାନେ କାରଣ ଜାଣିବେ। ତେଣୁ ଏତିକି ଖାଲି ଜାଣନ୍ତୁ ଯେ ଆମେ ଗାଁ ସାଥୀ ମେଟ୍ର ସଫଳତା ପାଇଁ ସମର୍ପିତ ଥିଲୁ, ଆଜି ଅଛୁ, ସଫଳତା ପ୍ରାପ୍ତି ପର୍ଯ୍ୟନ୍ତ ନିଶ୍ଚିତ ରହିବୁ। ଏ ପ୍ରକାର ଏକ ସ୍ପଷ୍ଟୋକ୍ତି, ଶପଥ ପ୍ରତିଜ୍ଞା ଦୃଢ଼ତାର ସହିତ ଆମେ ଏଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ ମାତା କି ଜୟ।